କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଚକ୍ରାନ୍ତ ପାଇଁ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିଥିବା ଏସ୍ପି ଅଖିଳେଶ ସିଂହଙ୍କୁ ବଦଳି କରାଯାଇଛି। ଏହାର ପ୍ରତିବାଦରେ ପୁରୀର ବିଭିନ୍ନ ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜନଜାଗରଣ ମଞ୍ଚ, ପୁରୀ ସହରର ବୁଦ୍ଧିଜୀବୀ, ଯୁବକ ଏବଂ ଛାତ୍ରଛାତ୍ରୀମାନେ ବିଶାଳ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରମେଶ ହାଜତ ମୃତ୍ୟୁ ଘଟଣାର ତଦନ୍ତ ଏନ୍ଏଚ୍ଆର୍ସି କରୁଥିବା ବେଳେ ଏସ୍ପିଙ୍କୁ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦାୟୀ କରାଯାଇ ସେମାନଙ୍କ ମନୋବଳକୁ ଭାଙ୍ଗି ଦିଆଯାଉଛି। ଏସ୍ପି ଶ୍ରୀ ସିଂହ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀରେ ଅବାଧ ମଦ, ବ୍ରାଉନସୁଗାର, ଗଞ୍ଜେଇ, ଚୋରି ଡକାୟତି ବନ୍ଦ ଥିବାବେଳେ ଦାଦାବଟି ଆଦାୟରେ ରୋକ ଲାଗିଥିଲା। ତେବେ ସେହିମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଅଯଥାରେ ପୋଲିସ ବିଭାଗକୁ ବଦନାମ କରୁଛନ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।